ସ୍ମାଇଲ୍ ନାହିଁ, ଭୋକ କଲାଣି। ଦିଦି, ଟିକେ ଦେଇ ଦିଅନ୍ତୁ।
ଏଇଟା ନା କ'ଣ ଚିଲି ପନିର ହେବ ନା ନର୍ମାଲ ମିକ୍ସଚର? ମଟର ପନିର ନାଇଁ କି? ବର୍ତ୍ତମାନ ପାଇଁ ମାଛ ଘାଣ୍ଟ ପାଇଁ ବର୍ତ୍ତମାନ ପାଇଁ ପ୍ରିପେୟାର। ବର୍ତ୍ତମାନ ପାଇଁ ଏଠି ମାଛ ଛଣା ଚାଲିଛି ବର୍ତ୍ତମାନ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନୁ ରାଉତ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ମୁଁ ଆସିକିରି, ଆଜି ତ ନୁହେଁ, ମୁଁ କାଲି ସନ୍ଧ୍ୟାବେଳ ଠାରୁ ଆସି ଆମ ଗାଁରେ ଅଛି। ଆଉ ଆଜି ହେଉଛି ମୋ ପୁତୁରାର, ମାନେ ବଡ଼ ଭାଇଙ୍କର ପୁଅର ଆଜି ହେଉଛି ନିର୍ବନ୍ଧ। ତ ଆଜି ଦିନ ସାରା ଟୋଟାଲି କହିବାକୁ ଗଲେ ଘରେ ସମସ୍ତେ ବ୍ୟସ୍ତ ଭିତରେ। ସକାଳୁ ମୋତେ ମାନେ 5:30ରୁ ଫୋନ୍ ଆସି ସାରିଲାଣି କି ସେ ବହୁତ ମାନେ 4ଟା 4:30 ରାତିରୁ ଯାଇକିରି ଆମର ଏଇଠୁ ଏରାଉଣ୍ଡ 5 କିଲୋମିଟରରେ ଗୋଟେ ମାଆଙ୍କର ଦେବୀ ମନ୍ଦିର ଗୋଟେ ଅଛି, ଚଣ୍ଡୀ ମନ୍ଦିର। ତ ସେଠି ମାନେ ଆଜି ନିର୍ବନ୍ଧର ବ୍ୟବସ୍ଥା ଅଛି। ତ ପୁତୁରା ଅଲରେଡ଼ି ଯାଇ ସେଠି ପହଞ୍ଚି ସାରିଛି। ତ ମୋତେ କରେକ୍ଟ ଏବେ ଅଧଘଣ୍ଟା ଆଗରୁ ଫୋନ୍ କଲା କି ଦାଦା, ଯାହା ସବୁ ଜିନିଷ ଅଛି ଘରେ ଆଣିକିରି ଜଲ୍ଦି ଆସି ପହଞ୍ଚ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଏମିତି ମୋ ସହିତ ରୁହନ୍ତୁ। ଦେଖନ୍ତୁ ଆଜି ଦିନ ସାରା କେମିତି କ'ଣ ସବୁ ମାନେ ନିର୍ବନ୍ଧ ହେଲା ଆଉ କ'ଣ କ'ଣ ସବୁ ଖାଇବା ହେଇଥିଲା ଆଜି, ଆଉ ଘର ଲୋକମାନେ ଆଜି ସବୁ ଆମର କେମିତି କ'ଣ ଏନ୍ଜୟ କଲୁ। ତ କାଇଣ୍ଡଲି ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ଆପଣ ଦୁନିଆର ଯେକୌଣସି ବି ଜାଗାକୁ ବୁଲି ଯାଆନ୍ତୁ, ଗାଁର ଏଇ ଯେଉଁ ନଜାରାଟା ନା, ଏଇଟା ଆପଣଙ୍କୁ କେଉଁଠି ବି ମିଳିବନି। ଗାଁ ଅଲୱେଜ୍ ଗାଁ, ଆପଣ ଯେଉଁଠି ବି ରୁହନ୍ତୁ। ଦେଖନ୍ତୁ ଗାଁର ସେ ଘଷି ଗଦା, ବାକି ଆମର ଏଇଟା ବାଡ଼ି ପଛପଟେ ଯେଉଁ ବିଲ, ଆମର ପରିବା ଚାଷ ହୁଏ। ଏଇଟା ଆମର ପରିବା କେବେ ହେଲେ କିଣା ହୁଏ ନା। କିଛି କିଛିଟା ପରିବା କିଣା ହୁଏ, କିନ୍ତୁ ପ୍ରାୟତଃ ବେଶୀ କିଛି ପରିବା ଏଇଠି ହିଁ ମାନେ ଚାଷ ହୋଇଯାଏ। ଦେଖନ୍ତୁ, ଏଇଟା ହେଲା ଆମ ଘଷିଗଦା, ଆଉ ଏଇଟା ହେଲା ସାଇଡ଼୍କି ଲାଗି ଆମ୍ବ ଗଛ, ଆଉ ଏଇଟା ହେଉଛି ଉପରେ ମନ୍ଦିର। ବାସ୍, ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଗାଡ଼ି ଦେଖନ୍ତୁ, ପୁରା କାକର ପଡ଼ୁଛି ଆମର ଏପଟେ। କିନ୍ତୁ ସେପଟେ ଆମର ପାରାଦ୍ୱୀପରେ ଆଉ କିଛି ଦିନ ତଳେ ମୁଁ ଭୁବନେଶ୍ୱର ଯାଇଥିଲି, ଧୀରେ ଧୀରେ ଖରା ହେଉଛି, କିନ୍ତୁ ସକାଳୁ ସକାଳୁ ଆଉ ଏତେଟା କାକର ଦେଖିବାକୁ ମିଳେ ନା। ବଟ୍ ଗାଁରେ ଦେଖନ୍ତୁ, ଏଯାଏ ବି ଶୀତ ଯାଇନି। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଗାଡ଼ି ବାହାର କରି ଜିନିଷପତ୍ର ନେଇକରି ବାପାଙ୍କର ମୋର ରେଡ଼ି ହେଉଛୁ ଯିବା ପାଇଁ। ତ କାଇଣ୍ଡଲି ଆପଣମାନେ ସ୍କିପ୍ ନ କରି କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ। ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଗ୍ୟାସ୍ଟା ସିଲିଣ୍ଡରଟା ଲୋଡ଼୍ ହେଇଗଲା। ଆଉ ବାପା, ସେଇଟା କ'ଣ ରହିଲା?
ପନିର, ପନିର।
ପନିରଟା ରହିଲା।
ପନିର ଆଗରେ ରଖୁନା।
ନାଇଁ।
ପତ୍ରରେ ଏଠି ବନ୍ଧା ହବ।
ହଁ, ଠିକ୍ ଅଛି, ପତ୍ରଟା ସେ ଇଏରେ ରଖିଦେବା, ସେଇଟା ରଖିଦେବା। ପନିର ଏଠି ଥାଉ, କିଛି ଅସୁବିଧା ନାହିଁ। ବାସ୍, ପନିରଟା ଲୋଡ଼୍ ହେଇଗଲା। ଆଉ ରହିଲା କଦଳୀ ପତ୍ର। ଦେଖନ୍ତୁ, ଏ ହେଉଛି ମୋ ନାତି, ଇଏ ହିସାବରେ ନାତି ହେବ। ମାନେ ଦୟାକରି ଯେଉଁମାନେ ଦେଖୁଥିବେ ବି ୟୁଟ୍ୟୁବରେ, ଦୟାକରି ଚାଇଲ୍ଡ ଆକ୍ଟ ଲଗେଇବେନି ମୋ ଉପରେ କି ମୁଁ ମାନେ ଗୋଟେ ଛୋଟ ପିଲା ଲେବର ହିସାବରେ କାମ କରୁଛି।
ଶ୍ରଦ୍ଧାରେ।
ଶ୍ରଦ୍ଧାରେ ସେ ଆଣିକି ଦେଉଛି। ଆମ ଲକି, ଆମର ଝିଆରୀ। ଏଇ ଯିବୁ ଇଶାନ, ରଖିଦିଅ। ତ ବର୍ତ୍ତମାନ ପାଇଁ ପନିର ଆଉ ସିଲିଣ୍ଡର ଆଉ କଦଳୀପତ୍ର ଲୋଡ଼ ହେଇଗଲା। ଆଉ ଏ ପୁଣି ଆଉ ଗୋଟେ ଇଏ ଆଣିକି ଆସିଛି। ଦେ, ହାତକୁ ଦେ, ଦଉନୁ ମୋତେ ଦେ। ହଁ, ବାସ୍ ରହିଗଲା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ନିର୍ବନ୍ଧ ହେବ। ଆଉ ବର୍ତ୍ତମାନ ପାଇଁ ମାନେ କହିବାକୁ ଗଲେ କାମ ଅଲରେଡ଼ି ସବୁ ଷ୍ଟାର୍ଟ ହେଲାଣି। ଯେଉଁ ଖରାବେଳ ପାଇଁ ଯେଉଁ ଖାଇବା ପିଇବାର ସବୁ ବ୍ୟବସ୍ଥା କରାଯାଇଛି ଅଲରେଡ଼ି। ମାନେ କହିବାକୁ ଗଲେ ଆମ ଆଗରୁ ମାନେ 4ଟା 4:30 ରାତିରୁ ନନା ମାନେ ଯେଉଁମାନେ ଯେଉଁ ରୋଷେଇ କରିବେ, ରୋଷେଇଆ ନନା, ବାକି କିଛି ବୟୋଜ୍ୟେଷ୍ଠ ଲୋକ ଝିଅ ଘର ତରଫରୁ ସେ ଆଉ ଆମ ଘର ତରଫରୁ ବି ଆସିକିରି ବହୁତ ଆଗରୁ ଆସିଲାଣି। କିନ୍ତୁ ବାପାଙ୍କର ମୋର ଟିକେ ଲେଟ୍ରେ ଆସିଲୁ, କାରଣ କାଲି ଟିକେ ବହୁତ ଲେଟ୍ ନାଇଟ୍ରେ ଆସି ପହଞ୍ଚିଥିଲୁ। ତ ଶୋଇକିରି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଆସନ୍ତୁ ଦେଖିବା ମାନେ ସେ ଯେଉଁ ଜାଗା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଠି ସବୁ ଆଜି ରୋଷେଇର ସାମଗ୍ରୀ ବର୍ତ୍ତମାନ ପାଇଁ ମାନେ ରହିଛି। ଆଜି ସବୁ ଯାହା ସବୁ ଏଠି ଖାଦ୍ୟ ପ୍ରସ୍ତୁତ କରାଯିବ। ଆଉ ଭାଇନା ବି କାର୍ଯ୍ୟରେ ବ୍ୟସ୍ତ। ଆଜ୍ଞା, କୋଉଠି ଗଲେ? ଆଜ୍ଞା, ନିଅନ୍ତୁ। ନନା ମାନେ ବର୍ତ୍ତମାନ ପାଇଁ ଟମାଟୋ କାଟିବାରେ ବ୍ୟସ୍ତ। ଟମାଟୋ ଖଟା ନନା, ଆଜି ଟମାଟୋ ଖଟାଟା ମାନେ ହେଉଛି ନାଇଁ କି? ଠିକ୍ ଅଛି। ତ ଏପଟେ ରୋଷେଇରେ ବି ବ୍ୟସ୍ତ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ ପାଇଁ।
କ'ଣ ବସିଲା ଏଇଟା? କ୍ଷୀରିଟା ନାଇଁ କି? ସବା ପଥରେ ପ୍ରଥମେ ପୁରା କ୍ଷୀରିଟା ବସିଗଲା। ତ ବର୍ତ୍ତମାନ ପାଇଁ କ୍ଷୀରିଟି ଆମର ପ୍ରଥମେ, ସର୍ବପ୍ରଥମେ ସେଇଟା ସବୁ ଜାଗାରେ ଅଛି। କ୍ଷୀରିଟି ବହୁତ ଟାଇମ୍ ଟେକିଂ ଜିନିଷଟା, ସେଇଟା ପ୍ରଥମେ କ୍ଷୀରିଟି ବସିଯାଇଛି। ଆଉ ସେପଟେ ଅନ୍ନ ବି ବସିଯାଇଛି। ଆଉ ସବୁ ମାନେ ଧୀରେ ଧୀରେ ସବୁ ପ୍ରିପାରେସନ୍ ଚାଲିଛି। ତ ଏବେ ଯାଏ ମୁଁ ବି ଜାଣିନି କି ଆଇଟମ୍ କ'ଣ କ'ଣ ସବୁ ହେବ। କିନ୍ତୁ ସର୍ବପ୍ରଥମେ ଆମର ଓଡ଼ିଶାରେ ଯେକୌଣସି ବି ଯାହା ବି ମାନେ ରୋଷେଇ ହେଉ, ସର୍ବପ୍ରଥମେ କ୍ଷୀରିଟା ଆମର ଟାଇମ୍ ଟେକିଂ ଯେହେତୁ ନିଏ, ତ କ୍ଷୀରିଟା ପ୍ରଥମେ ବସିଥାଏ। ବର୍ତ୍ତମାନ ପାଇଁ ଆମର ଟମାଟୋ ଖଟା ପ୍ରିପାରେସନ୍ ଚାଲିଛି। ଟମାଟୋ ଆଉ ସେପଟେ ଡାଲିଟା ବସିଛି। ଆଉ ଏଇଟା ତ କ୍ଷୀରି ସେତେବେଳେ ପ୍ରିପାରେସନ୍ ଚାଲିଛି। ତ ବର୍ତ୍ତମାନ ପାଇଁ ଆସିକିରି ଚେୟାର ଟେବୁଲ୍, ବାକି ଷ୍ଟେଜ୍ଟା ବର୍ତ୍ତମାନ ପାଇଁ ସେଠି ତିଆରି ଚାଲିଛି, ଯେଉଁଠି ଆମର ପୁଅ ଆଉ ବୋହୂ ବସିବେ। ଆଉ ଘର ଲୋକଙ୍କ ପାଇଁ କିଛି ଚେୟାର ବି ମଗାଯାଇଛି। ଷ୍ଟେଜ୍ର କାମ ବର୍ତ୍ତମାନ ପାଇଁ ଚାଲିଛି। ତ ମାନେ କହିବାକୁ ଗଲେ ଆଜିର ମାନେ ଭାବୁଛି ଆଜି ଆମର ମାନେ କହିବାକୁ ଗଲେ ଘରେ ଗୋଟେ ଆମର ଖୁସିର ମାହୋଲ, ବହୁତ ବହୁତ ବଡ଼ ଖୁସିର ମାହୋଲ। ତ ବର୍ତ୍ତମାନ ପାଇଁ ଚିଲି କୋବି ପାଇଁ କୋବିର କଟାକଟି ଚାଲିଛି। ତ ଏତିକି ତ କନଫର୍ମ ହେଇଗଲି କି ଭାତ, ଡାଲମା, ଖଟା ଆଉ ଏଇଟା ଚିଲି କୋବି ଚାଲିଛି। ଆଉ ନନଭେଜରେ କ'ଣ କେଜାଣି ବନା ହେବ, ସେଇଟା ତ ମୁଁ ଏଯାଏ କନଫର୍ମ ହେଇନି। ବର୍ତ୍ତମାନ ପାଇଁ ପନିର ଆମର କଟାକଟି ଚାଲିଛି। ଏଇଟା ନା କ'ଣ ଚିଲି ପନିର ହେବ ନା ନର୍ମାଲ ମିକ୍ସଚର? ମଟର ପନିର ନାଇଁ କି? ବର୍ତ୍ତମାନ ପାଇଁ ମଟର ପନିର ପାଇଁ ପନିର କଟାକଟି ଚାଲିଛି। ଆଉ ସେପଟେ ତେଲଟି ଗରମ ହେଇଗଲାଣି ଅଲରେଡ଼ି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ମାନେ ଯେଉଁଠି ଆମର ରୋଷେଇବାସ ମାନେ ହେଇଛି, ଆମେ ଘରକୁ ଟିକେ ଯାଉଛୁ। କାରଣ ସେପଟେ ଇନଭାଇଟେସନ୍ ବି ସମସ୍ତଙ୍କୁ ଦେବାର ଅଛି, ଆଉ ସମସ୍ତଙ୍କୁ ବି ଏ ଜାଗାରୁ ମାନେ ଆଣିକି ଆସିବା ପାଇଁ ପଡ଼ିବ ଏ ଜାଗାକୁ। ଆଉ ଘରେ ଗାଡ଼ି ହିଁ ହେଉଛି ଗୋଟେ, ବାକି ଭାଇଙ୍କର ଅଛି। ଆଉ ତ ଯାହା ବି ହେଲେ 2-3 ଟ୍ରିପ୍ ତ କରିବା ପାଇଁ ପଡ଼ିବ ଯାହା ବି ହେଲେ। ଆଉ ଯେହେତୁ ବର୍ତ୍ତମାନ ପାଇଁ ଆଜି ଯେଉଁଠି ଆମର ଏଠି ପ୍ରିପାରେସନ୍ ଚାଲିଛି, ଆଉ ଗାଁରେ ଆମର କୌଣସି ପ୍ରକାର ମାନେ ଭଡ଼ା ଗାଡ଼ି ଆଭେଲେବଲ୍ ହିଁ ନାହିଁ। ସମସ୍ତେ ବିଜି ଅଛନ୍ତି। କେଉଁଠି ବରଯାତ୍ରୀ ପାଇଁ ବୁକ୍, ତ କେଉଁଠି ଏମିତି କୁଣିଆ ଘର ଯିବା ପାଇଁ ବୁକ୍। ତ ବାଧ୍ୟ ହୋଇକିରି 2-3 ଟ୍ରିପ୍ ହିଁ ମାନେ 2-3 ଥର ମାନେ କହିବାକୁ ଗଲେ ଗାଡ଼ିରେ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘର ପାଖକୁ। ତ କ'ଣ କ'ଣ ସବୁ ପ୍ରିପାରେସନ୍ ଏଠି ସବୁ ଚାଲିଥିଲା, ମୋ ହିସାବରେ ତ ଭାତ ଆଉ ଡାଲି, ଖଟା, କ୍ଷୀରି, ଚିଲି କୋବି ଆଉ ମଟର ପନିରଟା କନଫର୍ମ। ବାକି ଆଉ ସବୁ କ'ଣ କ'ଣ ସବୁ ହେବାର ଅଛି, ତ ମୁଁ ଆସି ଆପଣଙ୍କୁ ମାନେ ଆଉ 2-3 ଘଣ୍ଟା ପରେ ଆସି ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ବର୍ତ୍ତମାନ ପାଇଁ ଆମର ମାନେ ପ୍ରିପାରେସନ୍ ହେଇଛି ଆଜି ଭୋଜିର। ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି ଚାରିଛକ ମାର୍କେଟରେ। ମାନେ ଆଜି ମାନେ କହିବାକୁ ଗଲେ ଘରୁ ସେ ମନ୍ଦିର ପାଖକୁ, ମନ୍ଦିରରୁ ଏଠିକି, ମାନେ ମାର୍କେଟ ଆମର ନିଆଳି ମାର୍କେଟ ଚାରିଛକ। ଏଠୁ ଚାରିଛକରୁ ଗେଷ୍ଟମାନଙ୍କ ପାଇଁ ମିଠା, ଯେଉଁ ସବୁ ମିଠା ପୁଡ଼ିଆ ହେଇଛି, ଖାଇବା ପୁଡ଼ିଆ, ସେତିକ ନେଲା ପରେ ପୁଣି ଯିବାକୁ ପଡ଼ିବ ନିଆଳି। ନିଆଳିରୁ ଯେଉଁ କେକ୍ ଅର୍ଡ଼ର ଆସିଥିଲା, କେକ୍ ଅର୍ଡ଼ର ଦିଆହେଇଥିଲା, ନିଆଳିରେ କେକ୍ ନେବାର ଅଛି। ଆଉ କିଛି ଫୁଲ ବି ନେବାର ଅଛି ସେ ଯେଉଁ ଷ୍ଟେଜଟା ଡେକୋରେଟ୍ କରିବା ପାଇଁ। ତ ମାନେ ଆଜି ଏବେ ଯାଏ ନା ମୁଁ ବ୍ରସ୍ କରିଛି ନା ମୁଁ କିଛି ଖାଇଛି। ଆସିକି ହେଇଗଲାଣି 11:30 ହେଇଗଲାଣି। ତ ଯାହା ବି ହେଲେ ତ ଏ ଦିନ ମାନେ କହିବାକୁ ଗଲେ କେମିତି କହନ୍ତିନି କି, ଲାଇକ୍ ଆଜି ଗୋଟାଏ ଦିନ ହିଁ ମାନେ କହିବାକୁ ଗଲେ ସବୁ କିଛି ମାନେ ଭୁଲି ଯିବା ପାଇଁ ପଡ଼ିବ, ମାନେ ଗୋଟେ ନିଷ୍ଠାର ସହ ଗୋଟେ କାମ କରିବା ପାଇଁ ପଡ଼ିବ। ଆଉ ଖରା ଚାରିଛକ ମାର୍କେଟରେ, ଚାରିଛକ ମାର୍କେଟ ନୁହଁ, ସକାଳ ବେଳା ମୋତେ କେମିତି ଲାଗୁଥିଲା କି ନାଇଁ ବୋଧେ ମାନେ ଏଠି କିଛି ହେଉନି ଏତେଟା, ମାନେ ଶୀତ ବୋଧେ ଲାଗୁଛି କି କ'ଣ, ମୋତେ ଲାଗୁଥିଲା ବୋଧେ କି ନାଇଁ ଏତେ ଖରାର ପ୍ରଭାବ ଏତେଟା ନଥିବ। କିନ୍ତୁ ଠିକ୍ 10:30 କ୍ରସ୍ କରୁଛି, ଖରା ମାନେ ପ୍ରଚଣ୍ଡ ଖରା, ମୁଁ ବାହାରେ ଛିଡ଼ା ହେଇପାରିଲିନି। ସେଥିପାଇଁ ଗାଡ଼ି ଭିତରେ ବସିକିରି କରୁଛି ଭିଡ଼ିଓଟା। ଦେଖନ୍ତୁ ଖରାଟା କେଉଁ ଭଳିଆ ରେଟ୍ର ହେଉଛି, ଦେଖନ୍ତୁ ଆପଣ, ଦେଖନ୍ତୁ ପୁରା ଯେମିତି ମାନେ ପୁରା ଟାଇଁଆ ଖରା ଯେଉଁଟା କୁହନ୍ତି, ପୁରା ସେଇ ଲେବୁଲର ଖରା। ତ ଚାଲନ୍ତୁ ମିଠା ତକ ନେଇ, ତ ମିଠା ତକ ନେଇ ସାରିଲା ପରେ ପୁଣି ନିଆଳି ଯିବା, ନିଆଳିରୁ କେକ୍ଟା ନେବା। ଚାଲନ୍ତୁ। ମାନେ ସିଏ ଆଣିକି ରଖିଥିବନି। ଆଚ୍ଛା, ସେ ପେଟି ସବୁ ଗଣା ହେଇଯାଇଛି ତ? ହଁ, ଏ ସବୁ ଗଣି ଦେଇଥିଲେ ଭଲ ହେଇଥାନ୍ତା। ହଉ ତ ଛାଡ଼, ଗୋଟେ ପେଟି ଗଲା, ଗୋଟାଏ ପେଟି ପଳେଇଲା। ନାଇଁ, ପିମ୍ପୁଡ଼ି କ'ଣ ଲାଗିଲେ?
ଲାଗିଛି ମିଠା ଜିନିଷ ସେ, ଆଉ ସେ ଶଳା ଜିନିଷ ଯୋଉଠି ହବ ସେ
ଖିଆ ନା ତୁମ ଦେଖୁନ, ଗୋଟେ ଗୋଟେ ଖୋଲା ଆଗ ଦେଖିବା କ'ଣ କ'ଣ ଦେଇଛନ୍ତି।
ସେ ଛାଡ଼।
ଏଇପଟେ ଖୋଲୁନା।
ଖୋଲୁନି ତ।
ଖୋଲୁନା, ତମେ ଖାଉନା କ'ଣ? ଏଇଠି ବରା ଗୋଟେ, ସିଙ୍ଗଡ଼ା ଗୋଟେ, କଳା ଜାମୁନ ଗୋଟେ, ଧଳା ମିଠା କେଜାଣି କ'ଣ, ମୁଁ ବି ଜାଣିନି ଠିକ୍ ସେ।
କିଏ ଖାଇବ ଆକୁ? କେତେ ଟଙ୍କା ପକେଇଛି ଆକୁ?
ଏ ତ ଗୋଟାଏ ପେଟି ଗଲା, ଗୋଟେ ତ ଖାଇଦଉନା ଭାଇ, ତମେ ଖାଇଦଉନା, ତମେ ଖାଅ, ଖାଅ।
ଖାଇବ? ମୁଁ ନ ଖାଆନ୍ତି।
ନା।
ସକାଳେ ଆଇଲି।
ତ ବର୍ତ୍ତମାନ ପାଇଁ ଯେତେବେଳେ ମୁଁ ଆସି ପହଞ୍ଚିଲି, ଦେଖେ ତ ଚିଲି କୋବି, ମାନେ କୋବି ଛଣା ହେଇଯାଇଛି ଆଉ ସେପଟେ ମାଛ ଛଣା ହେଇଯାଇଛି। ତ ଆଇଟମ୍ ମୁଁ କନଫର୍ମ ହେଇଗଲି: ଭାତ, ଡାଲି, ମାଛ ଘାଣ୍ଟ ଆଉ ମାଛ ଝାଲ ଆଉ ଚିଲି କୋବି ଆଉ ପାମ୍ପଡ଼ ଆଉ ଖଟା ଆଉ ରହିଲା ସାଲାଡ଼। ବାକି ଚିଲି ଆଉ ଗୋଟେ ପନିର ହେଉଛି, ଏଇଟା ମଟର ପନିର ସେଇଟା ହେଉଛି। ତ ଏଇଟା ମୁଁ ପୁରା କନଫର୍ମ ହେଇଗଲି। ତ ଅଲମୋଷ୍ଟ ବର୍ତ୍ତମାନ ପାଇଁ କ୍ଷୀରି ପ୍ରିପାରେସନ୍ ହେଇସାରିଲାଣି ଆଉ ପାମ୍ପଡ଼ ବଗେରା ଛଣା ହେଉଛି ଆଉ ମାଛ ଘାଣ୍ଟ ପାଇଁ ସେପଟେ ଚାଲିଛି, ହାଣ୍ଡିଟା ବସିଛି ବର୍ତ୍ତମାନ ପାଇଁ ମାଛ ଘାଣ୍ଟ ପାଇଁ। ଆଉ ଏପଟେ ମାଛ ଝାଲ, ଯେଉଁଟା ଆମର କୁହାଯାଏ ମାଛ କାଲିଆ, ତା ପାଇଁ ବର୍ତ୍ତମାନ ପାଇଁ ମାଛ ଛଣା ଚାଲିଛି। ବର୍ତ୍ତମାନ ପାଇଁ ମାଛ ଘାଣ୍ଟ ପାଇଁ ବର୍ତ୍ତମାନ ପାଇଁ ପ୍ରିପେୟାର ଚାଲିଛି। ଜଳଙ୍ଗ ମାଛ ଆଉ ଭାକୁର ମାଛର ମୁଣ୍ଡ ପଡ଼ି ବର୍ତ୍ତମାନ ପାଇଁ ଟୋଟାଲ୍ ଗୋଟେ ପ୍ରିପାରେସନ୍, ମାନେ ଗୋଟେ ପୁରା ବାଡ଼ିଆ ଘାଣ୍ଟ ଗୋଟେ ହେଉଛି। ଏଇଟା ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇନି, ଚାଲିଛି ବର୍ତ୍ତମାନ ପାଇଁ ପ୍ରିପାରେସନ୍। ବର୍ତ୍ତମାନ ପାଇଁ ଏଠି ମାଛ ଛଣା ଚାଲିଛି ବର୍ତ୍ତମାନ ପାଇଁ। ଆଉ ମାଛ ଅଲରେଡ଼ି ମାନେ ଏପଟେ ଭଜା ହେଉଛି, ଆଉ କିଛି ସେପଟେ ମୁଣ୍ଡ ବି ଅଛି, ପ୍ରିପାରେସନ୍ ଚାଲିଛି। ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି କେକ୍ ନେବା ପାଇଁ ନିଆଳିରେ। ବର୍ତ୍ତମାନ ପାଇଁ ଖରା ମାନେ ମୁଁ ଛିଡ଼ା ବି ହେଇପାରୁନି ଠିକ୍ସେ। ପଛପଟେ ହେଉଛି ଆମର ନିଆଳିର ଯେଉଁ ହିରୋ ସୋରୁମ୍, ନୂଆ ଗାଁ ସୋରୁମ୍। ଆଉ ବର୍ତ୍ତମାନ ପାଇଁ କେକ୍ଟା ନେବା ପାଇଁ ଯାଇଛନ୍ତି ଦୁଇ ଭାଇ ଆମର ଯାଇଛନ୍ତି, ଜ୍ୱାଇଁ ଆଉ ଆମର ବଡ଼ ଭାଇ ଯାଇଛନ୍ତି। ଆଉ ଏଇଟା ହେଉଛି ସେଇ ଦୋକାନ ଯେଉଁଠି ଆମର କେକ୍ର ଅର୍ଡ଼ର ଦିଆଯାଇଥିଲା। ଏଇଟା ହେଉଛି ଆମର ମା ବେକରୀ ନିଆଳିର। ହଁ, ନା, କୋଲ୍ଡ ଡ୍ରିଙ୍କସ୍ ଆଉ କିଛି ପିଆର ନାହିଁ। ଆଉ କେକ୍ଟା ରେଡ଼ି ହେଇଯାଇଛି? କେକ୍ଟା ଟିକେ ଦେଖେଇ ପାରିବେ ଭାଇ? ଆଚ୍ଛା, ପିଙ୍କି ଆଉ ଆଶିଷ ନାଇଁ କି ସେଟା? ସରି, ପ୍ରିୟଙ୍କା। ମୁଁ କହିବା ତ ଏଇ କିଛି ପ୍ରୋବ୍ଲେମ୍ ହବନି ତ? ସେ ଲାଗି ସାଇଡ୍ ସାଇଡ୍ କିଛି ଲାଗିବନି ତ?
ଏ କଢ଼ାଇ କାଢ଼ି ଆପଣ କରି ଖୋଲିଦେବେ, ବାହାର ତା ବେଷ୍ଟ।
ଏଟାକୁ କେମିତି ଆରାମସେ ଟିକେ ମାନେ ଟିକେ ଏବେ ବର୍ତ୍ତମାନ ପାଇଁ କେତେ ସମୟ ଯାଏ ରହିପାରିବ? ଆମେ ତ
କିଛି ନାହିଁ, ଆପଣ ଯେତେ ଯାଅ କିଛି ଅସୁବିଧା ନାହିଁ। ସକାଳୁ ହିଁ ତିଆରି।
ଠିକ୍ ଅଛି, ଆପଣ ଟିକେ ଏଟା ଠିକ୍ ଅଛି। ପାଟି ବମ୍ ଯେମିତି ଗୋଟେ ଫୁଟିବା ଦରକାର, ସେ ଗୋଟେ ଗୋଟେ ଅଛି ଫଲ୍ସ ମାରିଯାଏ। ପେପର ଚିରିକି ମୋର ମନେ ଅଛି, ବହୁତ ଥର ଆଗ ଉପରେ ପେପର ଚିରି ଉଡ଼େଇଛୁ।
ଗୋଟେ ଆପଣ ରୋଟେ ଯୋଉଟା ଦେଖାଏ ଦେଖିଲେ ଫାଟିବ ସେମିତି।
ପାଟି ବମ୍ ଗୋଟେ, ଗୋଟେ ସ୍ପ୍ରେ ଗୋଟେ।
ଓଲଟିଆ ଯଦି ମାରିବେ ଫାଟିବନି, ଯେତେ ବଡ଼ ତ ଫାଟିବନି।
ପାଟି ବମ୍ ନା, ପାଟି ବମ୍ ଦୁଇଟା ନେଇଯିବା ନା ସ୍ପ୍ରେ ନେଇଯିବା ଟୋଟାଲି?
ଦିଟା।
ଦିଟା ପାଟି।
କେକ୍ ଉପରେ ମାରିବେନି, କେକ୍ ଖାଇବନି ପୁଣି।
ନା, ପାଟି ବମ୍ ଯୋଉ ସ୍ପ୍ରେଟା ନେବାନି, ପାଟି ବମ୍ ଦୁଇଟା ନେଇଯିବା ନା କ'ଣ କହୁଛ? ନା ସ୍ପ୍ରେ ନେବା? ନା ଭାଇ, ତାହେଲେ
ସେ ଯାହାକୁ ସ୍ପ୍ରେ ନେବେ।
ସ୍ପ୍ରେ ଥାଉ, ନା ପାଟି ବମ୍ ଦୁଇଟା ନେଇଯିବା।
ସ୍ପ୍ରେ କାହାକୁ ମାରିବ? ସେ ଯାହାକୁ ମାରିବ ସିଏ ତ ମେକଅପ୍ ରେଡି ଅଛନ୍ତି।
ହଁ, ଥାଉ।
ଭାଇ, ଟିକେ ଆମକୁ ଟିକେ କ୍ଲିୟର କରିଦିଅ ନାଇଫ୍।
କୋଉ ନେବେ, କାଠ ଦେବେ ନା ଇଏ ଦେବି?
ନା, ଯୋଉଟା ଭଲଟା ଗୋଟେ, ଯୋଉଟା କାଠି ବାଲା ଗୋଟେ ଦେଖି ଦିଅନ୍ତୁ ଆଉ।
କାଠିବାଲା, ହଁ।
ହୁଁ, ଦୁଇ ଜଣ ଦୁଇଟା ଧରିବେ ନହେଲେ।
ହେଇଗଲା ତ ସେତିକି ତ। ଆଉ ସ୍ପାର୍କଲ ଫାର୍କଲ ନେବେ କ'ଣ?
ସ୍ପାର୍କଲ କ୍ୟାଣ୍ଡେଲ ତ ନିଅନ୍ତିନି, ନା।
ଆମ ଓଡ଼ିଆର।
ପଲିଥିନରେ ଏଇଟା ପୁରେଇ ଦିଅନ୍ତୁ।
ଆଜ୍ଞା, ଏ ଦେଖିଦେଲ।
ବର୍ତ୍ତମାନ ପାଇଁ ଫାଇନାଲି ମୋତେ ଟିକେ ରିଲାକ୍ସେସନ୍ ମିଳିଲା, କାରଣ ମାତ୍ର 15 ମିନିଟ୍ ମୋତେ ଟାଇମ୍ ମିଳିଛି ଘରକୁ ଆସି ବ୍ରସ୍ କରିକିରି, ମାନେ ବାହାରିକିରି ଫିଟଫାଟ୍ ହେଇକିରି ଯିବା ପାଇଁ ସେ ଜାଗାକୁ, ମାନେ ଯେଉଁଠି ନିର୍ବନ୍ଧ। ମାନେ ଅଲରେଡ଼ି ସମସ୍ତେ ପଳେଇଗଲେଣି, କେବଳ ମୁଁ ଆଉ ମୋ ଝିଆରୀ ଲକି ଅଛୁ, ଆଉ ସେ ନାତି ଟୋକା ଇଶାନ ସିଏ ବି ଅଛି। ବାସ୍, ମାତ୍ର 15 ମିନିଟ୍ ଭିତରେ ଅଲରେଡ଼ି, କାରଣ ଅଲରେଡ଼ି 3ଟା ହେଇଗଲାଣି ଆଉ ସେଠି ମୋତେ ସମସ୍ତେ ଖୋଜିଲେଣି। ସକାଳ ଠାରୁ ମୁଁ ସବୁ, ମାନେ ମୁଁ, ଭାଇ, ବାକି ଜ୍ୱାଇଁ, ଆମର ସବୁ କାମରେ ପୁରା ଆମେ ବ୍ୟସ୍ତ ଥିଲୁ। ଫାଇନାଲି ଘର ପାଖରେ ମୁଁ ଆସି ପହଞ୍ଚିଗଲାଣି ଆଉ ସମସ୍ତେ ମୋତେ ହିଁ ଅପେକ୍ଷା କରିଛନ୍ତି। ତ ସ୍କିପ୍ ନ କରି ଭିଡ଼ିଓ ଦେଖନ୍ତୁ, ମାତ୍ର 15 ମିନିଟ୍ ଭିତରେ ମୁଁ ପୁଣି ଆସୁଛି। ଠିକ୍ ଅଛି। ତ ଫାଇନାଲି ଅଧଘଣ୍ଟା ନୁହଁ, 15 ମିନିଟ୍ ଭିତରେ ସବୁ ବାହାରିବା ପାଇଁ ପଡ଼ିଲା। ଆଉ ମାତ୍ର କିଛି ନାହିଁ, ଖାଲି ଚଷମାଟା ପିନ୍ଧିବା, ଆମେ ବାହାରିବା। ତ ଆଗକୁ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେଇ ଜାଗାରେ। ତ ବର୍ତ୍ତମାନ ପାଇଁ ମାନେ କହିବାକୁ ଗଲେ ମୁଁ ଆସିବା ପୂର୍ବରୁ, ମାନେ ଯେହେତୁ ଟିକେ ମୋର ଲେଟ୍, ମାନେ ମୋ ହିସାବରେ ତ ମୁଁ ଶୀଘ୍ର ବାହାରିଛି, କିନ୍ତୁ ତାଙ୍କ ହିସାବରେ ଲେଟ୍ ହେଇଗଲା, କାରଣ ଗାଁ କଥା ମାନେ ଅଲରେଡ଼ି 3:30 4ଟା ହେଇସାରିଲାଣି। ତ ବେଶୀ ସମୟ କେହି ଅପେକ୍ଷା କରିବେନି, ତ ସେଥିପାଇଁ କେକ୍ଟା ତରଳିବା ଆଗରୁ କେକ୍ଟାକୁ କଟା ଦିଆଯାଇଛି। ତ ଭିଡ଼ ଏଠି ପ୍ରଚୁର, କାରଣ ମଣ୍ଡପରେ ଏକା ମୁଁ ନୁହଁ, ସରି, ଏକା ଆମର ନୁହଁ, ସମସ୍ତଙ୍କର କହିବାକୁ ଗଲେ ତିନି ଚାରି ଜଣଙ୍କର ଏଠି ନିର୍ବନ୍ଧ ହେଉଥିଲା। ତ ଆସନ୍ତୁ ଦେଖିବା କେମିତି କ'ଣ ସବୁ ଆଗକୁ ସିଚୁଏସନ୍, ମାନେ ବାହାଘର, ସରି, ଏନଗେଜମେଣ୍ଟର ସିଚୁଏସନ୍ ସବୁ କେମିତି କ'ଣ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ପାଇଁ ଫଟୋ ସେସନ୍ ଚାଲିଛି।
ସମସ୍ତେ ଷ୍ଟେଜରେ ଫଟୋ ଉଠାଇବାରେ ବ୍ୟସ୍ତ ଆଉ ସମସ୍ତେ ଏଠି ବସିଛନ୍ତି ଜଣେ ପରେ ଜଣେ, ଆଉ ଅଧା ଖାଇବା ପାଇଁ ଯାଇଛନ୍ତି। ଯାହା କୁହ, ଫଟୋ ଉଠାଇବା ପାଇଁ ମାନେ କିଛି ମାନେ ଛାଡ଼ିବାର ନାହିଁ। ଫାଇନାଲି ବର୍ତ୍ତମାନ ପାଇଁ ରିଙ୍ଗ ପିନ୍ଧା ଏକ୍ସଚେଞ୍ଜଟା ଆରମ୍ଭ ହେଲା।
ଧରିଥା ଟିକେ ସ୍ମାଇଲ୍।
ତ ଫାଇନାଲି ବର୍ତ୍ତମାନ ପାଇଁ କେକ୍ କଟିବା ପାଇଁ ଷ୍ଟେଜ୍ ଉପରକୁ କେକ୍ଟି ପଳେଇ ଆସିଛି ଆଉ ସମସ୍ତେ ବିଜି ଅଛନ୍ତି। କେକ୍ ଦିଅ, କାଟୁନ କାଟ ବାବୁ। ଏ ସେ ଟିକି ପିଲାଙ୍କୁ ସବୁ ଆଗକୁ ନେଇଯାଅ, ଟିକି ପିଲାଙ୍କୁ ସବୁ ଆଗକୁ ନେଇଯାଅ। ବାବାରେ, ଯାଅ ସବୁ, ଛିଡ଼ା ହୁଅ, ଛିଡ଼ା ହୁଅ ସମସ୍ତେ, ଆଗକୁ ନେଇଯାଅ ସବୁ, ଯାଅ ଛିଡ଼ା ହୁଅ। ତୁ ଯାଉନୁ ମାଲୋ, ତୁ ଯାଉନୁ। ସାଇନ ଆମର କାହିଁ? ସାଇନ କାହିଁ? ଯାଉନୁ, ଯା ଯା, ଉପରକୁ ଯା। ରହିଯା, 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 ଯା ଯା, ଉପରକୁ ଯା ମା, ଯା।
ଅଛି ଯେ କୋଉଠି ତାପରେ ଟାଇମ୍ ମୋ ପାଖରେ ଟାଇମ୍।
ଯାଉନୁ, ଯା ସେପଟୁ ଯା, ଛିଡ଼ା ହୋ। ଚଲ। ଆରେ ସେ ପାଟି ବମ୍ ଦିଟା ଥିଲା, କୁଆଡ଼େ ଗଲା? ଆରେ ପାଟି ବମ୍ ଦିଟା ଥିଲା, କୁଆଡ଼େ ଗଲା? ଭାଇ, ଟିକେ ରୁହ, ଟିକେ ରୁହ।
ଦିଦି, ଟିକେ ଦେଇଦିଅନ୍ତୁ।
ତ ବର୍ତ୍ତମାନ ପାଇଁ ଖାଇବା ମାନେ କହିବାକୁ ଗଲେ ଅଧେ ଲୋକ ଆସି ଖାଇସାରିଛନ୍ତି ଆଉ ସବା ଲାଷ୍ଟରେ ଆମେ ଥିଲୁ, ଏ ଯାଏ ଖାଇନୁ। ଆଉ ଅଧା ଜିନିଷ ମାନେ କହିବାକୁ ଗଲେ ଗାଁ ମାନେ ଜାଣିଥିବେ, ପାର୍ସଲଟା ଆଗ, ମୋଷ୍ଟଲି ପାର୍ସଲଟା ହେଉଛି ଆଗ ଗାଁ ମାନେ। ତ ବର୍ତ୍ତମାନ ପାଇଁ ସମସ୍ତେ ଖାଇବାରେ ବ୍ୟସ୍ତ। ସମସ୍ତେ ପ୍ରାୟତଃ ମାନେ 400 ଲୋକଙ୍କ ପାଇଁ ପ୍ରିପାରେସନ୍ ହେଇଥିଲା, 300 ଲୋକ ଖାଇକିରି ଗଲେଣି, ବାକି ଆଉ ଆମେ 100 ଜଣ ଅଛୁ, ଆମର ଫ୍ୟାମିଲି ଆଉ ସମସ୍ତେ ମିଶିକିରି। ତ ଖିଆ ଚାଲିଛି ବର୍ତ୍ତମାନ ପାଇଁ। ପ୍ରାୟତଃ ଅଧା ଗେଷ୍ଟ ପଳେଇଗଲେଣି, ଯାହା ଆମ ଫ୍ୟାମିଲି ଆଉ ଝିଅଙ୍କ ବୋହୂର ଫ୍ୟାମିଲି ଯାହା ଅଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଖାଇବାକୁ ହେଇଥିଲା। ଫାଇନାଲି ସବୁ ଲାଷ୍ଟରେ ଖାଇବାର ପଳେଇ ଆସିଲା। ଅନ୍ନ, ଡାଲି, ଚିଲି କୋବି, ପାମ୍ପଡ଼, ମାଛ ଘାଣ୍ଟ, ମାଛ ଆଉ ପନିର ପୋଟଳ ଆଉ ଦହି ରାଇତା। ସେପଟେ ବାପା ବୋଉ ଆମ ସମସ୍ତେ ଖାଉଛନ୍ତି ଆଉ ଏପଟେ ସବୁ କାମ। ତ ଠିକ୍ ଅଛି, ଚାଲନ୍ତୁ ଖାଇସାରିଲା ପରେ ପୁଣି ଆଗକୁ ଆମର ବଢ଼ିବା। ବ୍ଲଗ୍ଟା ଏଯାଏ ବି ସରିନି, ଆପଣମାନେ ସ୍କିପ୍ ନ କରି ଆଗ ଯାଏ ଦେଖୁଥାନ୍ତୁ। ତ ଖାଇବା ବର୍ତ୍ତମାନ ପାଇଁ କମ୍ପ୍ଲିଟ୍, କାରଣ ସବା ଶେଷରେ କ୍ଷୀରିଟା ଆସି ପହଞ୍ଚି ଯାଇଛି ଆଉ ଧୀରେ ଧୀରେ ସନ୍ଧ୍ୟା ବି ହେଇଗଲାଣି। କେହି ବି ନାହାନ୍ତି ଆଉ ଏ ଜାଗାରେ, ଏକା ଯାହା ଅଳ୍ପ କିଛି ଲୋକ ଅଛନ୍ତି। ତ କ୍ଷୀରିଟା ଆମେ ଖାଇଦେବା। ତ ଫାଇନାଲି ବର୍ତ୍ତମାନ ପାଇଁ ଖାଇବା ପିଇବା ସବୁ ସରିଲାଣି ଆଉ ଧୀରେ ଧୀରେ ସନ୍ଧ୍ୟା ବି ହେଇ ଆସିଲାଣି ଆଉ ବର୍ତ୍ତମାନ ପାଇଁ ଘରକୁ ଯିବାର ସମୟ ଆସିଗଲା, କାରଣ ସମସ୍ତେ ଆଉ ଯେହେତୁ ବର୍ତ୍ତମାନ ପାଇଁ ମୁଁ ଟିକେ ପୂର୍ବରୁ କହୁଥିଲି, ଗାଁ ଗଣ୍ଡା ମାନେ ଭାଇ ପାର୍ସଲଟା, ଗାଁ ଗଣ୍ଡା କାହିଁ ସହର ବି ହଉ, ଆଗ ପାର୍ସଲଟା କମ୍ପଲସରି। ତ ବର୍ତ୍ତମାନ ପାଇଁ ସେ ପାର୍ସଲ ହିଁ ଚାଲିଛି ଆଉ ସମସ୍ତେ ଖାଇକିରି ପଳେଇଗଲେଣି। ଲାଷ୍ଟକୁ କେବଳ ମୁଁ ଆଉ ବାପା ବୋଉ ଆଉ କିଛି ରିଲେଟିଭ୍ ମାନେ ଅଛନ୍ତି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ସାରୁଛି। ତ ଫାଇନାଲି ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ସାରୁଛି, କାରଣ ବର୍ତ୍ତମାନ ପାଇଁ ଘରକୁ ଯିବାର ସମୟ ହେଇଗଲାଣି ଆଉ ଆଜିର।